ଆଜିର ଏହି ବିଜ୍ଞାନ କାଳାଂଶକୁ ମୋର ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ତାପ ଓ ତାପ ସଞ୍ଚରଣ ବିଷୟରେ, ପାରଦ ବିଷୟରେ ବୁଝିଥିଲେ। ଏବେ ଆମେ ତାପ ସଞ୍ଚରଣ ବିଷୟରେ ବୁଝିବା। ସଞ୍ଚରଣ କହିଲେ କ'ଣ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା। ଉଦାହରଣ କ'ଣ ନା ସୂର୍ଯ୍ୟଙ୍କ ତାପ ଯେମିତି ଆସି ପୃଥିବୀରେ ଆମ ଉପରେ ପଡ଼ୁଛି। ଆଉ ଏକ ଉଦାହରଣ କ'ଣ ନା ଆମେ କିଛି ଗରମ ପାଣି ଆଣି ଖାଲି ଗ୍ଲାସରେ ଢାଳିଲେ ଦେଖିଲେ ଆମେ କ'ଣ ନା ଗ୍ଲାସଟା ଗରମ ହେଇଗଲା। ଆମେ ତା ଗ୍ଲାସକୁ ବା ଗରମ ପାଣି ଗ୍ଲାସକୁ ଚୁଲିରେ ବା ଖରାରେ ଥୋଇନାହେଁ, ତାହେଲେ ସେ କେମିତି ଗରମ ହେଲା? ଗ୍ଲାସଟି ଗରମ ପାଣିର ସଂସ୍ପର୍ଶରେ ଆସିଲା ପରେ ତାହା ଗରମ ହୋଇଗଲା। ଆମେ ବୁଝିଲେ ଯେ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। କିଛି ସମୟ ଆମେ ଅପେକ୍ଷା କଲେ ଦେଖିବା ଯେ ସେଇ ଯେଉଁ ଗରମ ପାଣି ଗ୍ଲାସଟି ଆଉ ଅଧିକ ଉତ୍ତପ୍ତ ହେବ ନାହିଁ। କାରଣ କ'ଣ ନା ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ଗୋଟିଏ ବସ୍ତୁରୁ ତାପ ଅନ୍ୟ ଏକ ବସ୍ତୁକୁ ତିନୋଟି ଉପାୟରେ ସଞ୍ଚରିତ ହୋଇଥାଏ। କ'ଣ କ'ଣ ନା କଠିନ, ତରଳ ଆଉ ଗ୍ୟାସୀୟ। ଯେତେବେଳେ କଠିନ ପଦାର୍ଥ ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ, ତାହାକୁ ପରିବହନ ବା କଣ୍ଡକ୍ସନ୍ କୁହାଯାଏ। ଯେତେବେଳେ ତରଳ ପଦାର୍ଥ ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ, ତାହାକୁ ପରିଚଳନ ବା କନଭେକ୍ସନ୍ କୁହାଯାଏ। ଯେତେବେଳେ ଗ୍ୟାସୀୟ ପଦାର୍ଥ ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ, ତାହାକୁ ବିକିରଣ ବା ରେଡ଼ିଏସନ୍ କୁହାଯାଇଥାଏ। ପ୍ରଥମେ ତାପର ପରିବହନ ବା କଣ୍ଡକ୍ସନ୍ ଅଫ୍ ହିଟ୍ ବିଷୟରେ ବୁଝିବା। ଆମେ ଏକ ଲୁହା ରଡ଼୍ ନେବା, ତାକୁ ସେଥିରେ କିଛି ମହମ ସାହାଯ୍ୟରେ ସେ ଲୁହା ରଡ଼୍ରେ କିଛି ଆମେ କଣ୍ଟା ଲଗାଇ ରଖିବା, ପିନ୍ କଣ୍ଟା ଏଇଭଳି ଆମେ ଲଗାଇ ରଖିବା। ତାପରେ ତାକୁ ଏକ ଷ୍ଟାଣ୍ଡରେ ରଖି ତାର ଗୋଟିଏ ପାଖରେ ଆମେ ନିଆଁ ବା ତାପ ପ୍ରୟୋଗ କରିବା। ତାପ ପ୍ରୟୋଗ କରିବା ଫଳରେ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ମହମ ଯାକ ତରଳି ତରଳି ସବୁ କଣ୍ଟା ଆସ୍ତେ ଆସ୍ତେ ତଳକୁ ଖସି ପଡ଼ିବ। ଏଥିରୁ ଆମେ କ'ଣ ବୁଝିଲେ ନା ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁରୁ ଅଣୁଗୁଡ଼ିକ ତାଙ୍କର ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରନ୍ତି। ଫଳରେ ଏହି ଅଣୁମାନଙ୍କର ବାହାରିକ ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଏହି ଅଣୁଗୁଡ଼ିକ ତାଙ୍କର ମଧ୍ୟ ସ୍ଥାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କର ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚରିତ ହୁଏ। ଏହା ହିଁ ପରିବହନ ପ୍ରକ୍ରିୟା ଅଟେ। ପାରଦ ଏକ ତରଳ ପଦାର୍ଥ ହେଲେ ମଧ୍ୟ ଏଥିରେ ତାପ ପରିବହନ ଉପାୟରେ ସଞ୍ଚରିତ ହୋଇଥାଏ। ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ, ସେମାନଙ୍କୁ ତାପ ସୁପରିବାହୀ କୁହାଯାଏ। ସମସ୍ତ ଧାତବ ପଦାର୍ଥ ତାପ ସୁପରିବାହୀ ଅଟେ। ପ୍ଲାଷ୍ଟିକ୍, କାଠ, କାଚ, ରବର ଇତ୍ୟାଦି କଠିନ ପଦାର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତାପ ସଞ୍ଚରିତ ହୁଏ ନାହିଁ। ତେଣୁ ଏଗୁଡ଼ିକୁ ତାପ କୁପରିବାହୀ କୁହାଯାଇଥାଏ। ଡେଭିଙ୍କ ନିରାପଦ ବତୀ। ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କର ନିରାପଦ ବତୀ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାରଜାଲି ଦିଆଯାଇଥାଏ। ତେଣୁ ବତୀର ଶିଖା ତମ୍ବା ତାରଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ଏବେ ବୁଝିବା ପରିଚଳନ ବା କନଭେକ୍ସନ୍। ଜଳ ଥିବା ପାତ୍ରର ନିମ୍ନରୁ ଉତ୍ତପ୍ତ କଲେ ତାହାର ନିମ୍ନ ଅଂଶରେ ଥିବା ଜଳର ଅଣୁ ବା କଣିକାଗୁଡ଼ିକ ତାପ ଗ୍ରହଣ କରି ପ୍ରଥମେ ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠନ୍ତି। ପାଣିର ଉପର ସ୍ତରରେ ଥିବା ଶୀତଳ ଓ ଭାରୀ କଣିକାଗୁଡ଼ିକ ପାତ୍ରର ପାର୍ଶ୍ୱ ଦେଇ ନିମ୍ନକୁ ଖସି ତଳ ଅଂଶରୁ ତାପ ଗ୍ରହଣ କରି ପୁନର୍ବାର ଉପରକୁ ଉଠନ୍ତି। କଣିକାଗୁଡ଼ିକର ଏହି ନିରନ୍ତର ତଳ ଉପର ତଳ ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶରେ କିଛି ସମୟ ମଧ୍ୟରେ ବ୍ୟାପିଯାଏ। ଫଳରେ ପାତ୍ରରେ ଥିବା ପାଣିର ସମସ୍ତ ଅଂଶରେ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ କୁହାଯାଇଥାଏ। ତାପ ପରିଚଳନ ଉପାୟରେ ତରଳ ଓ ଗ୍ୟାସୀୟ ପଦାର୍ଥରେ ସଞ୍ଚରିତ ହୋଇଥାଏ। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରାଠାରୁ ଅଧିକ ହୋଇଯାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତାହାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ସମୁଦ୍ର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ।
ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ଉପଭୋଗ୍ୟ ପବନକୁ ସମୁଦ୍ର ସମୀର ବୋଲି କୁହାଯାଇଥାଏ। ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ରହେ। ତେଣୁ ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ତାହାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳଭାଗକୁ ପ୍ରଭାବିତ ହୁଏ। ଏହି ପବନକୁ ସ୍ଥଳ ସମୀର କୁହାଯାଇଥାଏ। ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଫଳରେ ତା'ର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେ ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ସ୍ରୋତ ଚାରିପଟୁ ଘୂରି ଘୂରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ ସୃଷ୍ଟି ହୋଇଥାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନ ପାରି ସେ ଉପତ୍ୟକାର ବହୁତ କ୍ଷୟକ୍ଷତି କରିଥାଏ ଏବଂ ଏକ ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ୍ ସୃଷ୍ଟି ହୋଇଥାଏ। ଏବେ ତାପ ସଞ୍ଚରଣର ଶେଷ ଉପାୟ କ'ଣ ନା ବିକିରଣ ବା ରେଡ଼ିଏସନ୍ ବୁଝିବା। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ କହନ୍ତି। ତେଣୁ ମାଧ୍ୟମ ଥାଉ ବା ନଥାଉ ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୁଏ। ଏକ ଉଦାହରଣ, ଏକ ଷ୍ଟିଲ୍ ପାତ୍ରରେ କିଛି ପାଣି ନେଇ ଆମେ ଗ୍ୟାସରେ ଉତ୍ତପ୍ତ ବା ତାପ ପ୍ରୟୋଗ କରିବା। ତାପ ପ୍ରୟୋଗ କଲେ ତାହା ହେବ ଆମର କଣ୍ଡକ୍ସନ୍ ବା ପରିବହନ। ପାଣିଟି ନିମ୍ନରୁ ତଳ ଭାଗରୁ ଧୀରେ ଧୀରେ ଉତ୍ତପ୍ତ ହୋଇ ଉପରକୁ ଉଠିଲେ ତାହା ହେବ ଆମର ପରିଚଳନ ବା କନଭେକ୍ସନ୍। ସେଇ ପାତ୍ରରେ ଆମେ ଯଦି କିଛି ସମୟ ପରେ ପାଣି କନଭେକ୍ସନ୍ ପ୍ରଣାଳୀ ସରିଲା ପରେ ଆମେ ଯଦି ପାଣିରେ ସେଇ ଉତ୍ତପ୍ତ ପାତ୍ରରେ ହାତ ଲଗାଇବା, ତାହେଲେ ଆମର ହାତ ତାତିଯିବ, କାରଣ ଆମର ପ୍ରତ୍ୟେକ ପାତ୍ର, ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ଆମେ ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷଣ କରେ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ।